କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। କରୋନାରେ ଆକ୍ରାନ୍ତ ହେବା ପରେ ସଂକ୍ରମଣ ହୋଇଛି ଫୁସଫୁସ୍, କମିବାରେ ଲାଗିଛି ଅକ୍ସିଜେନ ସ୍ତର। ଏଥିପାଇଁ ତାଙ୍କୁ କୋଲକାତା କିମ୍ବା ଚେନ୍ନାଇ ନେବାକୁ ଯୋଜନା କରୁଛନ୍ତି ପରିବାର ଲୋକେ। ହେଲେ ଏଥିପାଇଁ ଦରକାର ଲକ୍ଷ ଲକ୍ଷ ଟଙ୍କା, ଯେଉଁଥିପାଇଁ ରାଜ୍ୟ ସରକାର ଏବଂ ଲୋକଙ୍କ ସହାୟତା ଲୋଡ଼ିଛନ୍ତି ତପୁଙ୍କ ଭଉଣୀ ଧ୍ରୁତି ଦୀପା। ଓଡ଼ିଆ ସିନେମା ଓ ଆଲବମ ଜଗତରେ ଅନେକ ହିଟ୍ ଗୀତ ଗାଇ ଘରେ ଘରେ ପରିଚିତ ସୁନାମଧନ୍ୟ କଣ୍ଠଶିଳ୍ପୀ ତପୁ ମିଶ୍ର।
ଟିପ୍ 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 ବର୍ଷା, ଟୁପ୍ ଟାପ୍ କଥା ଭଲ ଲାଗେ, ଭାରି ଭଲ ଲାଗେ।
ହେଲେ ଦୀର୍ଘ ଦିନ ହେବ ସେ ହସ୍ପିଟାଲ ବେଡ଼ରେ ପଡ଼ି ରୋଗ ସହ ସଂଗ୍ରାମ କରୁଛନ୍ତି। ଏଭଳି ଅବସ୍ଥାରେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ଶୁଭେଛୁ ଏବଂ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର କଳାକାର ବନ୍ଧୁ।
ଆଖି ତଳେ ଥାଏ ଜଣେ ଲୁଚି, ପଚାରିଲି କହି ନାହିଁ କିଛି। ଟିକେ ସେ ସାଧା ସିଧା, ଟିକେ ସେ ରଙ୍ଗିଲା, ଟିକେ ସେ ସୁନା ପିଲା, ଟିକେ ସେ ଚଗଲା।
ଆପଣମାନେ ଚାହିଁଲେ ତପୁକୁ ସାହାଯ୍ୟ ସହଯୋଗ ମଧ୍ୟ କରିପାରିବେ। ଆପଣମାନଙ୍କର ସହଯୋଗ ବଞ୍ଚେଇ ଦେବ ଗୋଟେ ଅମୂଲ୍ୟ ଜୀବନ।